ମମତାଙ୍କ ସ୍ୱରରେ ସ୍ୱର ମିଳାଇଲେ, ହାରିବା ପଛରେ ରାହୁଲ ଦାୟୀ। ସରକାର ଗଢ଼ିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଦିଲ୍ଲୀରେ ନିର୍ବାଚନରେ ଖାତା ଖୋଲିପାରିନାହିଁ କଂଗ୍ରେସ। ଏହାକୁ ମୁଦ୍ଦା କରି ରାହୁଲଙ୍କୁ ଘେରିଛନ୍ତି ଇଣ୍ଡି ମେଣ୍ଟରେ ଥିବା ଅନେକ ରାଜନୈତିକ ଦଳ। ପ୍ରଥମେ ମମତା ରାହୁଲଙ୍କୁ ନିଶାନା କରିଥିଲେ, ଇଣ୍ଡିର ନେତୃତ୍ୱକୁ ନେଇ ପ୍ରଶ୍ନ ବି କରିଥିଲେ। ଏବେ ପୁଣି ଥରେ କେଜ୍ରିୱାଲ ମଧ୍ୟ କଂଗ୍ରେସ ଉପରେ ବର୍ଷିଛନ୍ତି। ଖାଲି ବର୍ଷିଛନ୍ତି ତାହା ନୁହେଁ, ବରଂ ରାହୁଲଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ ବୋଲି ପରୋକ୍ଷରେ କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ଆପ୍ ତ ଏକାକୀ ନିର୍ବାଚନ ଲଢ଼ିଥିଲା, ହାରିବା ପରେ କାହିଁକି ରାହୁଲଙ୍କୁ ଟାର୍ଗେଟ କରୁଛନ୍ତି? ହେଲେ ସବୁ ଭିତରେ ଚର୍ଚ୍ଚା ହେଉଛି, କୁଆଡ଼େ କଂଗ୍ରେସ ପାଇଁ ଆପ୍ ହାରିଛି, ଆଉ ସେଠାରେ ଆପ୍କୁ ହରାଇବା ପାଇଁ କଂଗ୍ରେସ ଚକ୍ରାନ୍ତ କରିଥିଲା। ଏହି ସବୁ ରାଗ ରଖି ରାହୁଲଙ୍କ ଉପରେ ବର୍ଷୁଛନ୍ତି କେଜ୍ରିୱାଲ। ଅବଶ୍ୟ ଏହା ପ୍ରଥମ ନୁହେଁ କି କେଜ୍ରିୱାଲ କଂଗ୍ରେସକୁ ଟାର୍ଗେଟ କରୁଥିଲେ। ପୂର୍ବରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ବି କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ କେଜ୍ରିୱାଲ। ରାହୁଲ ବି ଆପ୍ ଓ କେଜ୍ରିୱାଲଙ୍କ ବିରୋଧରେ ନିଷେଧାଗାର କରିଥିଲେ, ଯାହାକୁ ନେଇ ସରଗରମ ହୋଇଥିଲା ଦିଲ୍ଲୀ ରାଜନୀତି। କେଜ୍ରିୱାଲ ପ୍ରଶ୍ନ କରିଥିବାରୁ ଅଧିକ ଚର୍ଚ୍ଚା ବଢ଼ିଛି। କେବଳ ଆପ୍ ନେତା କେଜ୍ରିୱାଲ କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଣ୍ଡି ମେଣ୍ଟର ଅନ୍ୟ ନେତାମାନେ ମଧ୍ୟ ରାହୁଲଙ୍କ ନେତୃତ୍ୱ ଉପରେ ଅସନ୍ତୋଷ ଜାହିର କରୁଛନ୍ତି। ସେମିତି ଲାଗି ରହିଲେ ଆଗାମୀ ଦିନରେ କେବେ ବି କ୍ଷମତାକୁ ଫେରି ପାଇବନି ଇଣ୍ଡି ମେଣ୍ଟ। ହେଲେ ଦେଖାଯାଉ ମେଣ୍ଟର ସଦସ୍ୟ କି ନିଷ୍ପତ୍ତି ନେଉଛନ୍ତି ଏବଂ ଏହାର ଭବିଷ୍ୟତ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।